ପୂରଣ ନ ହେଇଛି କେତେ ଦିନ ଆମକୁ ଏଇଠି 5 ଦିନ ହେଲାଣି।
ଇଏ ସର୍ବବିଦିତ ହୋଇସାରିଲାଣି। ଏ ଦାବି ଆମର ଦୁଇଟି ଦାବି ମାତ୍ର। ସରକାର ଯଦିଓ ବହୁ ଦିନରୁ ଆମକୁ ପଦମର୍ଯ୍ୟାଦା, ପଦବୀ ପରିବର୍ତ୍ତନ କରିଛନ୍ତି, ପଦମର୍ଯ୍ୟାଦା ଦେଇନାହାନ୍ତି, ପାଉଣା ଦେଇନାହାନ୍ତି, ପଦୋନ୍ନତି ଦେଇନାହାନ୍ତି। ଏଇ ଯେଉଁ ତିନିଟା ପି ଅଛି ପିଓ ମାନଙ୍କର, ସେଇ ତିନିଟା ପିକୁ ଅବିଳମ୍ବେ ପୂରଣ କରି, ଆଜି ସନ୍ଧ୍ୟା ସୁଦ୍ଧା ପୂରଣ କରି ଆମକୁ ସ୍ୱଗୃହକୁ ପ୍ରତ୍ୟାବର୍ତ୍ତନ କରିବା ପାଇଁ ଆପଣମାନଙ୍କ ଜରିଆରେ ସରକାରଙ୍କୁ ମୁଁ ନିବେଦନ କରିବି। ହେ ଜନପ୍ରିୟ ସରକାର, ନବୀନ ସରକାର, ଆପଣମାନେ 4 କୋଟି ଜନତାର ଏକ ବଡ଼ ପ୍ରତୀକ ହୋଇ ଉଭା ହେଇଛନ୍ତି। ସାରା ରାଜ୍ୟରେ, ସାରା ଭାରତବର୍ଷରେ, ଆନ୍ତର୍ଜାତୀୟ ସ୍ତରରେ ଆପଣଙ୍କର ସୁଖ୍ୟାତି ବଢ଼ି ଚାଲିଛି। ତ ସେଇ ସୁଖ୍ୟାତିରୁ କାଣିଚାଏ ଆମକୁ ପ୍ରଦାନ କରି ଆମକୁ ଏ ପ୍ରକାର ଉତ୍ପୀଡ଼ନରୁ ରକ୍ଷା କରିବା ପାଇଁ ଆପଣଙ୍କୁ ନିବେଦନ କରୁଛୁ। ଯଦି ଆଜି ସନ୍ଧ୍ୟା ସୁଦ୍ଧା ଦାବି ପୂରଣ ହୁଏ, ଆମେ ସ୍ୱଗୃହକୁ ପ୍ରତ୍ୟାବର୍ତ୍ତନ କରି ଭତ୍ତା, ଆପଣଙ୍କର ଗୃହ ନିର୍ମାଣ ଯୋଜନା, ଚାଉଳ, ଖାଦ୍ୟଶସ୍ୟ, ପାଣି, ଆଲୁଅ ସବୁ କଥାର ପରିସମାପ୍ତି ଘଟେଇ ଯେଉଁ ଅଭାବ ଗ୍ରାମାଞ୍ଚଳରେ ପରିଲକ୍ଷିତ ହୋଇଛି, ତାକୁ ଆମେ ପୂରଣ କରିବା ପାଇଁ ସମର୍ଥ ହେବୁ ଏବଂ ଆପଣଙ୍କର ଯୋଜନା ବ୍ୟାପୀ ଯୋଜନା ଅଛି, ତାକୁ ଅଚିରେ ଆମେ ସମାଧାନ କରି ଆପଣଙ୍କର ସୁଖ୍ୟାତିର ଗାଥାକୁ ଗ୍ରାମାଞ୍ଚଳର କୋଣ ଅନୁକୋଣରେ ପହଞ୍ଚାଇବା ପାଇଁ ନିଶ୍ଚିତ ଭାବେ ସମର୍ଥ ହେବୁ। ନିଶ୍ଚିତ ଭାବେ ବହୁ ଦିନରୁ ବାରମ୍ବାର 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 ଆପଣମାନଙ୍କର ମୁଖ୍ୟମନ୍ତ୍ରୀ, 5T ସଚିବ, ବିଭାଗୀୟ ସଚିବ, ଆପଣଙ୍କର ମୁଖ୍ୟ ଶାସନ ସଚିବ, ନିର୍ଦ୍ଦେଶକ ସମସ୍ତଙ୍କୁ ଦିଆଯାଇଛି, ଅନୁରୋଧ କରାଯାଇଛି। କିନ୍ତୁ ଆମର ଦୁର୍ଭାଗ୍ୟ, ବିଡ଼ମ୍ବନାର ବିଷୟ, ଆମ ପାଇଁ ପରିତାପର ବିଷୟ, ଆଜି ସୁଦ୍ଧା ସରକାରଙ୍କର ଆମ ପ୍ରତି କୌଣସି ପରିସ୍ଥିତିରେ ସୁବିଚାର ପ୍ରତି ଉଦ୍ୟମ କରାଯାଇ ନାହିଁ। ନାଇଁ, କରିବା ବୋଲି ଚାଲିଛି ସେମିତି, କିନ୍ତୁ କରିବା ନାହିଁ। କିନ୍ତୁ ଆମର କରିବା ମାନସିକତା ଭିତରେ ନାହୁଁ। ଆମର କରାଗଲେ ଆମେ ନିଶ୍ଚିତ ଭାବେ ଏଭଳି ଯେଉଁ ପ୍ରକାର ଗୋଟେ ଆଲୋଡ଼ନ ସୃଷ୍ଟି ହେଇଛି, ତାକୁ ଆମେ ପରିସମାପ୍ତି ଘଟାଇ କରିବା ପାଇଁ ଚେଷ୍ଟା କରିବୁ। ଆମେ ଆପଣଙ୍କର ଜିଲ୍ଲା ସଦର ମହକୁମାଠାରେ ଗତ 18 ତାରିଖ ଚାଲିଛି, ଆଜି ଏଇମାତ୍ର ଆରମ୍ଭ ହେଇଛି ଆପଣଙ୍କର ଏଇ ପଦଯାତ୍ରା। ୟା ପରେ ଆମର ଧାରଣାସ୍ଥଳ ଅଛି, 4Aରେ ଆମକୁ ସ୍ଥାନ ସଂରକ୍ଷିତ ଅଛି ଆମ ପାଇଁ। ଆମେ ସେଠି ଯାଇ ଆମର ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ସରକାର ଯେଉଁ ପର୍ଯ୍ୟନ୍ତ ଦାବି ଶୁଣି ନାହାନ୍ତି, ତାଙ୍କୁ ସରକାର ନିବେଦନ କରିବେ ଆପଣମାନଙ୍କ ଜରିଆରେ ଆମ ଦାବି ଶୁଣ କରିବା ପାଇଁ। ଆମେ 4000 ଉର୍ଦ୍ଧ୍ୱ ଅଛୁ ଆଜ୍ଞା।